Hi everyone, welcome back to my YouTube channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଏବଂ ମୋ ଭିଡ଼ିଓଟାକୁ ଆପଣମାନେ ଲାଇକ୍ କରୁଛନ୍ତି ଆଉ ଦେଖୁଥାନ୍ତୁ ମଧ୍ୟ। ଯଦି ଭଲ ଲାଗେ, ଆପଣମାନେ ଟିକେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ହେଉଛି ଶାମ୍ବ ଦଶମୀ। ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ପୂଜା ସରିକିନା ମୁଁ ଆସିକି ଟିକେ କାଢ଼ା ପିଇଲି। କ'ଣ ପାଇଁ ନା ଥଣ୍ଡା ଦିନ ତ ଥଣ୍ଡା ଦିନ ଟିକେ ବର୍ଷା ହେଉଛି, ସେଥିପାଇଁ ମୁଁ କାଢ଼ା ଟିକେ ପିଇଲି। ଆଉ ମୁଁ ଆଜି ପୂଜା କରିଥିଲି, କେମିତି ମୁଁ ପୂଜା କରିଥିଲି ଆପଣମାନଙ୍କୁ ଦେଖେଇବି। ଆଉ ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ ଶାମ୍ବ ଦଶମୀରେ। ଆଉ ମୁଁ ସେଇ ଶାମ୍ବ ଦଶମୀରେ ମୁଁ ସୂର୍ଯ୍ୟ ଦେବତାଙ୍କୁ ହିଁ ପୂଜା କରିଥିଲି। ଆଉ ଆମର ପିଲାମାନଙ୍କର ସବୁ ମାନସିକ ରଖେଇଥିଲେ ମା, ଆଉ ସେମାନଙ୍କ ପାଇଁ ଆମର ପୂଜା କରାଯାଏ ଯେଉଁ ମାନେ ଦାଣ୍ଡରେ ଆଉ ସୂର୍ଯ୍ୟ ଦେବତାଙ୍କୁ। ଆଉ ମୁଁ ବି ମଧ୍ୟ କରିଥିଲି। ଆଉ ଚାଲନ୍ତୁ ଦେଖିବେ ମୋର ଆଜି ପୂଜା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୂଜା କରିବା ପାଇଁ ଆସିଗଲି। ଆଜି ଆଉ ଶାମ୍ବ ଦଶମୀରେ ପୂଜା କରିବି ଆଉ ସୂର୍ଯ୍ୟଙ୍କୁ ମାନେ ଭୋଗ ଲଗେଇବି। ମୁଁ ତ କେବେ ବି ପୂଜା କରେ ନା, ଆଉ ନାନୀ ମା ସବୁବେଳେ ପୂଜା କରନ୍ତି ଶାମ୍ବ ଦଶମୀରେ। ଆଉ ଆମର ତ ଶାମ୍ବ ଦଶମୀ ମାନେ ତରକାରୀ ହୁଏନି, ଆମ୍ବିଳ ତରକାରୀ ହୁଏନି। ଖାଲି ମାନେ ପିଲାମାନଙ୍କର ପାଇଁ ଯେଉଁ ମା ରଖିଥିଲେ ମାନସିକ, ସେଇ ମାନସିକ ପାଇଁ ବଢ଼ାଯାଏ, ସୂର୍ଯ୍ୟ ଦେବତାଙ୍କୁ ଭୋଗ ଲଗାଯାଏ। ଆଉ ମୁଁ ଆଜି ଲଗାଉଛି, କ'ଣ ପାଇଁ ନା ସେମାନେ ମୋତେ କହିଲେ, ଆଜି ତୁ ହିଁ ଲଗେଇବୁ, ସବୁଦିନ ଆମେ ତ କରୁଛୁ, ଏବେଠୁ ତୁ କରିବୁ। ସେଥିପାଇଁ ମୁଁ କଲି ଶାମ୍ବ ଦଶମୀ ପୂଜା, ସୂର୍ଯ୍ୟଙ୍କୁ ପୂଜା କଲି। କେମିତି ମୁଁ ପୂଜା କରୁଛି ଆପଣମାନଙ୍କୁ ତ ଦେଖେଇବି। ଚାଲନ୍ତୁ ଦେଖିବେ କେମିତି ମୋର ପ୍ରିପାରେସନ୍ ଥିଲା। ଆସନ୍ତୁ। ଏଇ ଥିଲା ଶାମ୍ବ ଦଶମୀର ସକାଳ ଓଳି ସୂର୍ଯ୍ୟ ପୂଜା। ଆମର ତ ସୂର୍ଯ୍ୟ ପୂଜା ସରିଲା, ଦ୍ୱିପହରେ ପୂଜା ଆମର ନାହିଁ। ଯେଉଁମାନଙ୍କର ଦ୍ୱିପହରେ ପୂଜା ଅଛି, ଯାହା ସବୁ ଲାଗେ ଆମ ଘରକୁ ଆଣିକି ଦିଅନ୍ତି। ହାଇ ଫ୍ରେଣ୍ଡସ୍, ଏଇଟା ଦ୍ୱିପହର ବେଳ ଆଉ ମାମୁଁ ଘରୁ ଆସିଛି। ମାମୁଁ ଘରୁ ଆଣିଛନ୍ତି ଆମ୍ବିଳ। ମୁଁ ଯେଉଁ କହୁଥିଲି ଆମ୍ବିଳ ଆଣିବା କଥା, ତାକୁ ଏପଟେ କୁହନ୍ତି ସାତ ଘଡ଼ି। ତାମାନେ ସାତ ଘଡ଼ିରୁ ମାନେ ସାତ ଘଡ଼ି ଏଥିପାଇଁ କୁହାଯାଇଛି ଯେ କି ମାନେ ଘଡ଼ି ସାତ ଅନ୍ଧାର ଯେମିତି ଉଠିକିନା ସବୁ କାମ ସାରିକି ଏ ପିଠା ପଣା ଆଉ ଯିଏ ଯାହା କ'ଣ ଯାହା ସବୁ ଥିବ କରନ୍ତି ବୋଲି ତାକୁ କୁହନ୍ତି ସାତ ଘଡ଼ି ବୋଲିକିନା। ଆଉ ସାତ ଘଡ଼ିରେ ଆମ ଘରେ ତ ଏଇ ତରକାରୀ ହୁଏନି। ଏଇ ତରକାରୀ ସବୁ ଖଟା ତରକାରୀ ଏଇଟା, ଆଉ ଟିକେ ଖଟା ଖଟା ଲାଗେ, ଯେମିତି ଆମ୍ବିଳ ତରକାରୀ ଆଉ ଖଟା ମିଠା ଟିକେ ଲାଗେ। ଆଉ ଆମ ଘରେ ତ ସେଇ ତରକାରୀ ନାହିଁ, ସେଥିପାଇଁ ମାମୁଁ ଘର ଆଣିକି ଦିଅନ୍ତି। ଆହୁରି ଆମ ନାଇବର୍ସ ମାନେ ସବୁ ଆଣିକି ବି ଦେଇ ଦିଅନ୍ତି ତରକାରୀ, ଆଉ ପିଠା ବି ଦେଇଛନ୍ତି ମାମୁଁ ଘର। ମାମୁଁ ଘର ପିଠା ବି ଦେଇଛନ୍ତି। ଆମେ ସମସ୍ତେ ମାନେ ବହୁତ ଏନ୍ଜୟ କରୁ ଏଇ ଶାମ୍ବ ଦଶମୀରେ। ସବୁଆଡ଼ୁ ତରକାରୀ, ପିଠା ଆଉ କ୍ଷୀରି ଏମିତି ସବୁ ଆସେ। ଆଉ ଏଥର ମାମୁଁ ଶୀଘ୍ର ଶୀଘ୍ର ନେଇକିନା ପଳେଇ ଆସିଛନ୍ତି। ଆଉ ମୁଁ ଏତିକି ଭିଡ଼ିଓ ମୁଁ ଅପଲୋଡ଼ କରୁଛି। ଆଉ ତ କେହି ଆସିନାହାନ୍ତି, ଆଣିନାହାନ୍ତି। ଆଉ ଯଦି ଆଣନ୍ତି, ମୁଁ ଆଉ ନେକ୍ସଟ ଭିଡ଼ିଓରେ ମୁଁ ଅପଲୋଡ଼ କରିବି। ଆଉ ରଖୁଛି, thanks, bye bye.